ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସ। ସମସ୍ତଙ୍କୁ ପ୍ରଥମରୁ ଅନୁରୋଧ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ସବସ୍କ୍ରାଇବ୍ କରିବେ ସେତେ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବା ଏଡ଼ିଟିଂ କରିକି ଆଣିବା ପାଇଁ ଆପଣଙ୍କ ସାମ୍ନାକୁ ବହୁତ ଖୁସି ଲାଗେ ଆଉ ବହୁତ ସପୋର୍ଟେବୁଲ୍ ଲାଗେ। ଯେ ଆପଣମାନେ ତ ସଦାବେଳେ ଦେଖୁଛନ୍ତି, ଆମେ ଦେଖୁଛୁ ବି, ଆପଣ ଆମେ ଦେଖୁଛନ୍ତି ବୋଲି ଆମ ଭିଡ଼ିଓକୁ ଆଉ ବହୁତ ମାତ୍ରାରେ ସେୟାର, ଲାଇକ୍ କରୁଛନ୍ତି ବୋଲି ଆମେ ଜାଣୁଛୁ ବି। ତା ଦ୍ୱାରା ଗୋଟିଏ ଭଲ ଇନଫର୍ମେସନ୍ ପାଇଁ ଏ ଭିଡ଼ିଓରେ ଏଇଥିପାଇଁ ବନା ହେଇଛି ବୋଲି କହୁଛି, କାହିଁକି ନା ଏ ଯେଉଁ ସିଷ୍ଟମେଟିକ୍ରେ ବର୍ତ୍ତମାନକୁ ଜେନେରେସନ୍ ଯେଉଁ ଚେଞ୍ଜ ହେବା ଦ୍ୱାରା ଯେଉଁ ଜେନେରେସନ୍ ୱାଇଜ୍ ଯେଉଁ ପିଲା ସବୁ ବାହାରୁଛନ୍ତି, ସେ କେଉଁ ଟାଇପ୍ର ଡ୍ରାଇଭିଂ ସ୍କିଲ୍କୁ ରଖିଛନ୍ତି, ମାନେ ମନରେ କ'ଣ ଭାବୁଛନ୍ତି କ'ଣ ନାହିଁ ସେଇଟା ମୁଁ ଜାଣିନି। ପର୍ଟିକୁଲାର ସେଇ ସିଚୁଏସନ୍ ମୋ ସାଙ୍ଗରେ ହିଁ ଘଟିଛି ଗୋଟିଏ କେସ୍। ତେଣୁକରି ସେ କେସ୍ଟାର ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ କିନି ଯେ କେଉଁ ପରିସ୍ଥିତିରେ ମଣିଷ କ'ଣ କରୁଛି। କିନ୍ତୁ ଏଇ ପରିସ୍ଥିତି କାହା ଭାଗ୍ୟରେ ନ ଜୁଟୁ। ଆଉ ଯଦି ବି କୌଣସି ଡ୍ରାଇଭର ଭାଇମାନେ ଏମିତି ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ଏମିତି ଚଲାନ୍ତୁ ନାହିଁ। ନିଜର ପ୍ରୋଟେକ୍ସନ୍ ଆଗ, ସେଫ୍ଟି ନିଜର ରଖନ୍ତୁ, ତାପରେ ଗାଡ଼ି ଚଲାଇବା କଥା ଭାବନ୍ତୁ। କାରଣ ଆପଣଙ୍କ ପଛରେ କିନ୍ତୁ ବହୁତ ଲୋକ ମଧ୍ୟ ଅଛନ୍ତି। ତେଣୁକରି ସେମାନେ ବି ଆପଣଙ୍କ କଲା ନା ଚଲା ପଥକୁ ନା ଅନେଇକି ବସିଛନ୍ତି। ତେଣୁକରି ସବୁ ଦୃଷ୍ଟିରୁ ଦେଖିକି ଗାଡ଼ି ଚଲାନ୍ତୁ। ଆଇଦର ସେଠି ଜିନିଷ ଯାଉ ନା ଆଇଦର ନ ଯାଉ, ସେ ଜାଗାରେ ହିଁ ଭର୍ତ୍ତି କରନ୍ତୁ ନାହିଁ। ସେଇ ଉପରେ ହିଁ ଭିଡ଼ିଓଟି ଭଲରେ ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଆମେ କହିଛୁ। ଆମ ଜୀବନଟା ମଧ୍ୟ ଗୋଟିଏ ମାନେ ଡ୍ରାଇଭ୍ କରିବାର ମାର୍ଗ ରହୁଛି ବର୍ତ୍ତମାନ ଆମ ଜୀବନରେ। କିନ୍ତୁ ଆମେ ଆସିଛେ ଯେଉଁ ମାନେ ପୃଥିବୀ ପୃଷ୍ଠକୁ, ଆମର କିଛି ଡ୍ରାଇଭିଂ କରିବାର ମଧ୍ୟ ଭଗବାନ କିଛି ଡ୍ରାଇଭିଂର ସୁଯୋଗ ଦେଇକି ଛାଡ଼ିଛନ୍ତି। ତେଣୁକରି ଆମେ ଯେଉଁ ଭଳିଆ ଡ୍ରାଇଭିଂ କରିବା ଆମ ଜୀବନଟାକୁ, ତେଣୁକରି ସେଇ ଡ୍ରାଇଭିଂଟା ଆଗକୁ କ'ଣ ସଫଳ କରିବ କ'ଣ ନାହିଁ ସେଇଟା ଆଗକୁ ଦେଖାଯିବ। ତେଣୁକରି ତା ମାନେ ନୁହଁ ଯେ ଆମକୁ କ'ଣ ଡ୍ରାଇଭ୍ କରିଛନ୍ତି ଆମେ ଅତି ଅମଣିଷଙ୍କ ଭଳିଆ, ଅତି ମାନେ କିଛି ହିଁ କେୟାର ନାହିଁ। ଏଇଭଳିଆ କଲେ କ'ଣ ହେବ ନା ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ, ଆଉ ତୁମକୁ ଦେଖିବି କିଛି ପିଲା ଶିଖୁଛନ୍ତି ଏଥିରୁ। ଆଉ ତା ବାଦେ ନିଜର ସେଫ୍ଟିଟାକୁ ନିଜେ ଧ୍ୟାନ ରଖନ୍ତୁ। ସମସ୍ତଙ୍କୁ କହୁଛୁ, ଯେତେ ବି ଡ୍ରାଇଭର ଭାଇମାନେ ଚଲାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ସେଫ୍ ଡ୍ରାଇଭିଂ କରନ୍ତୁ। ପ୍ରଥମେ କ'ଣ ହେଇଥିଲା ଦେଖନ୍ତୁ, କେଉଁ ଭଳିଆ ବୁଡ଼େଇଛି କେଉଁ ଜାଗାରେ କିଣି ନେଇକି ପଙ୍କ କାଦୁଅରେ ତାକୁ ଟ୍ରାକ୍ଟରଟିକୁ। ଇଏ ହେଲା ଆମ ଭିଡ଼ିଓର ପ୍ରଥମ ଦୃଶ୍ୟ। ୟା ପରେ ସବୁ next to next, next to next ସବୁ ଆସିବ ଅଲଗା ଅଲଗା ସବୁ ଭିଡ଼ିଓ ସବୁ କ୍ଲିପ୍ ସବୁ, ଯାହାଦ୍ୱାରା କେମିତି ପରିସ୍ଥିତିରେ ସେ ଭିତରେ ପୂରେଇଛି ଆଉ କେଉଁ ପରିସ୍ଥିତିରେ କେମିତି ବାହାରିଛି କ'ଣ ନାହିଁ, ସେ ବିଷୟରେ ସବୁ କିଛି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ଆମେ ସତ କହୁଛୁ କି ମିଛ କହୁଛୁ। ତେଣୁକରି ଧ୍ୟାନର ସହ ଦେଖନ୍ତୁ ଭିଡ଼ିଓ, କୁଆଡ଼େ କେମିତି ଭର୍ତ୍ତି କରିଛି ଭିଡ଼ିଓକୁ ଦେଖ। ଏବେ ଦେଖିବା ସେକେଣ୍ଡ। ଦେଖନ୍ତୁ, ସେ ଆଉ ଗୋଟେ ଟ୍ରାକ୍ଟର ଆସିଥିଲା, ସିଏ ବି ପଶିଗଲା ଭିତରେ, ତାକୁ ବି ପୁରେଇ ଦେଲା ପଙ୍କ ଭିତରେ। ବର୍ତ୍ତମାନ ଦୁଇଟା ଯାକ ଦୌଡ଼ି ଲାଗିକି ବାହାର କରା କରି ହେବେ। ଇଏ ଗଲା ସେକେଣ୍ଡ ଦୃଶ୍ୟ। ଏବେ ଦେଖନ୍ତୁ ତୃତୀୟ ଦୃଶ୍ୟ, ଯେଉଁଥିରେ କି ଟ୍ରାକ୍ଟର କେଉଁ ହୁଡ଼ାରୁ କେଉଁ ହୁଡ଼ାକୁ ଗଡ଼ିଛି କେମିତି ଦେଖୁଥିବେ ଆପଣମାନେ। ତେଣୁକରି ଆମେ ଆଉ କିଛି ଅଧିକ କହିବାର ନାହିଁ। ଆସିଏ ଯିଏ ହେଲା ଆଉ କେତେ କେତେ ଟ୍ରାକ୍ଟର ବୁଡୁଛି ବୁଡୁ।
ଦେଖି ଆଜି କେତେ ଟ୍ରାକ୍ଟର ଆଉଛି।
ଯଦି ବି ଫସିଯାଇଛି, ତାକୁ କେଉଁ ଭଳିଆ ଭାବରେ ବାହାର କରାଯାଉଛି ତାର ବି କିଛି ନମୁନା ଦେଖନ୍ତୁ। ବର୍ତ୍ତମାନକୁ ଫାଉଡ଼ା ଧରିକି ବର୍ତ୍ତମାନକୁ ମାଟି ସବୁ ସଫା କରି ଆଗପଟୁ ପଛପଟୁ ସାଇଡ଼ରୁ କାଟକୁଟି କରି ତାକୁ ସିଷ୍ଟମେଟିକରେ ରଖିକି ତାପରେ କେମିତି ଗାଡ଼ି ବାହାରିବ ତାର ସିଚୁଏସନ୍ ବର୍ତ୍ତମାନ ଦେଖାଯାଉଛି। ନାହିଁ ତ ଆଉ ଗୋଟେ ଟ୍ରାକ୍ଟର ଆସିବାର ମଧ୍ୟ ସୁବିଧା ଥିଲା ଯେ ସେ ଆସିବନି, କାରଣ ସେ ଉଠିଯିବ ହିଁ ସବୁ କିଛି ଲାଗି। ଏଇ ଟୋକା ଟିକେ ଭଲରେ ଦେଖିଥାନ୍ତୁ, ଭଲ ଡ୍ରାଇଭର ଜଣେ। ଟିକେ ମୁହଁଟା ଦେଖିଲା ଭାଇ। ହଁ। ଏବେ ଗାଡ଼ିଟି ବାହାରିବା ପାଇଁ ପୁରା ପ୍ରପୋଜାଲ୍ ହେଇକି ଅଛି, ଆଉ କେମିତି ବାହାରୁଛି କ'ଣ ନାହିଁ ତା ଡିଟେଲ୍ସ ବର୍ତ୍ତମାନକୁ ଆମେ ଦେଇଦେଇଛୁ ଏଥିରେ କିନି, କିନ୍ତୁ ଆମେ ଦେଖେଇ ପାରୁନୁ ସବୁ। ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ଗୋଟିଏ ସଜେସନ୍ ଦେଉଛୁ, ସେଫ୍ ଡ୍ରାଇଭ୍ କରନ୍ତୁ ଆଉ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ, ଯେ ଡ୍ରାଇଭ୍ ଆପଣଙ୍କ ଜୀବନ ଯେତିକି ମୂଲ୍ୟବାନ, ତା ପଛରେ ଥିବା ପରିବାର ତୁମ ପାଇଁ ସେତିକି ମୂଲ୍ୟବାନ ମଧ୍ୟ। ତେଣୁକରି ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରୁ, ଗୋଟିଏ ଭଲ ଦୃଷ୍ଟିରୁ କିଣି କହୁଛୁ ଯେ ସେଫ୍ ଡ୍ରାଇଭିଂ କରନ୍ତୁ ସଦାବେଳେ। ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।